ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ମୁଁ ଦେଖନ୍ତୁ, ଏଇଠି ଟିକେ ଡ୍ରେସିଂ ପେଣ୍ଟିଂ ହେଉଛି। ଟିକେ ମାର୍କେଟ ଯିବୁ। ମାର୍କେଟ ଯିବୁ ମାନେ ଆଜି ଆମେ ଯାଉଛୁ ସୁନା ଦୋକାନ। ଆକ୍ଚୁଆଲି ଆମର ଯେଉଁଠି ସବୁବେଳେ ଗୋଲ୍ଡ ଆସେ, ସେଇଠୁ ଆଜି ସେଇ ଗୋଲ୍ଡ ସପ୍ର ଏକ୍ଜିବିସନ୍ ଅଛି। 25th years complete ଅଛି, କମ୍ପ୍ଲିଟ୍ ହେଇଛି ତ ତା'ର ଏକ୍ଜିବିସନ୍ ହେଇଛି, ସେଇଥିପାଇଁ ହିଁ ଆମେ ବାହାରିଛୁ। ଆଜି ହେଉଛି ସ୍ପେଶାଲି ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟା ପାଇଁ ଆମେ ଯାଉଛୁ ଗୋଲ୍ଡ ସପିଂ କରିବା ପାଇଁ। ତ କ'ଣ କ'ଣ ଗୋଲ୍ଡ, କ'ଣ କେମିତି ଗୋଲ୍ଡ ସପିଂ କରି ଆପଣମାନେ ଦେଖିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ସାନୁ ମୋର ହେୟାର ଷ୍ଟାଇଲ୍ କରିଛି। ସେ ନିଜେ ବି ରେଡ଼ି ହେଇସାରିଲାଣି। ଆମେ ଏବେ ବାହାରିବୁ। କ'ଣ କହିଲେ, କ'ଣ ସାନୁ, କୁଆଡ଼େ ଯିବା ଆମେ?
MN jewellers.
MN jewellers ତ କେଉଁଠି? ଗୋଲ୍ଡ ଏକ୍ଜିବିସନକୁ। ତ ଆମେ ଏବେ ବାହାରିବୁ ଗୋଲ୍ଡ ଏକ୍ଜିବିସନକୁ। ଜୟ ଜଗନ୍ନାଥ ସାନରି।
ଜୟ ଜଗନ୍ନାଥ।
ଦେଖନ୍ତୁ ମୋର ଆସିଷ୍ଟାଣ୍ଟ ସାନୁ। ଆମେ ଗୋଟେ କାମ କରିବା, ତୋର ମୋର କାନରେ ଏକ୍ସଚେଞ୍ଜ କରିଦା।
ହୁଁ, ଦେ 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 ଦେ।
ସତ ବି ମଜା କରୁନୁ।
କାଇଁ, ମୁଁ ଖୋଲି ପାରୁନି। ତୁ ଏମିତି ହେଲା ଦଉଛୁ ଯେମିତି ଯିଏ ଜାଣି।
ଏଇଟା ତ ଖୋଲିବୁ ଆଉ।
ହେଲେ ଏକ୍ସଚେଞ୍ଜ ମାନେ ଖାଲି ତୁ ମତେ ଦବୁ ନା, ମୁଁ ତତେ ଦେବିନି?
ମୁଁ କ'ଣ ପିନ୍ଧିବି ଏବେ?
ସେମିତି ଯିବୁ ତୁ। ୟୁଟ୍ୟୁବର, ତୋତେ ସେମିତି ଚିହ୍ନି, ମତେ ଚିହ୍ନିନି।
ଚେଞ୍ଜ କରିବା ନା ସେ ରଖିବା ତୋର?
ମୋର ଏଇଟା ବେଶୀ ଭାରି ଅଛି, ତୋର ହାଲକା ଅଛି।
ଏକ୍ସଚେଞ୍ଜ କରିବା କି କହ ବୋଇଲେ ତୁ ସେଇଟା ନେ, ମତେ ଏଇଟା ଦେ।
ବହୁତ ଚାଲାକ, ବହୁତ ଚାଲାକ।
ଯା ଲୋ, ଯା ଯା, ନ ନେ।
ସାଙ୍ଗ।
ମୋର କେତେ ସୁନ୍ଦର ଅଛି ନା?
ମୋର ଏଇ ଦେଖ, ମୋର ଏଇ ଚେନ୍ଟା ସହିତ ତୁ କାନର ଏକ୍ସଚେଞ୍ଜ କରିବା। ମୋର ये 10 तोले का चेन है, 10 तोले का।
ଚାଲ ଚାଲ, ଚାଲନ୍ତୁ ଦେଖିବା କ'ଣ ଭାଇଙ୍କର ମୁଦିଟା ହେଇଯାଇଥିବ ଯଦି ଆଣିବୁ, ଆଉ ଦେଖିବା କ'ଣ କିଣାକିଣି କରିବୁ। ଆପଣମାନେ ଦେଖିବେ ସେଇଠିକି ଗଲେ। ଆଉ ତ ଆମେ ଯାଉଛୁ ଗୋଟେ ଗୋଲ୍ଡ ଏକ୍ଜିବିସନ୍। ସାୟନ କହୁଛି ସାଙ୍ଗମାନେ, ମୁଁ ସାୟନକୁ ବୁଝେଇ ବୁଝେଇ ସବୁ କଥା, ସିଏ ଏଇଠି ନା ବେଶୀ ଦୁଷ୍ଟ ହେଉଛି। ତ ଛାଡ଼ନ୍ତୁ। ମାନେ ଆକ୍ଚୁଆଲି ଆମର ସେଇଠୁ ନା ମମି ସବୁ ଗୋଲ୍ଡ ସେଇଠୁ ନେଇକି ଆସନ୍ତି, ମୁଁ ଯେମିତି କହିଥିଲି। ତ ପୁଣି ଏବେ ବି ଆଉ ଥରେ ଡାକିଛନ୍ତି। ଆଉ ଆମ ସଙ୍ଗାତ ମା ବି ସେଇଠିକି ଆସିବେ, ଆପଣମାନଙ୍କୁ ମିଶେଇବି ତାଙ୍କ ସହିତ। ବିଧି ଆସିଥିଲା, ବିଧିଙ୍କର ମମି ମାନେ ଆମର ସଙ୍ଗାତ ମା, ତାଙ୍କର ସେ ଘରେ, ତାଙ୍କର ସେ ଘର ସେଇଠି ହିଁ ପାଖରେ। ଆଉ ଦିନେ ବି ଯିବୁ ତାଙ୍କ ଘରକୁ। ସେ ତ ଡାକି ଡାକି କାଲି ବାପା ବି ଆସିଲେ ନାଇଟ୍ରେ, ମାନେ ତାଙ୍କର ଡ୍ୟୁଟିରୁ ଏଇଠି ଆସିଲେ। ମୁଁ ଆଉ ତ ସୁଟ୍ କରିନି। ବାକି କ'ଣ, ବାକି ଚାଲନ୍ତୁ ଯିବା, ଲେଟ୍ ହେଲାଣି।
କଣ ହେଲା ସାୟନ ତୋର?
ନୂଆ ବଲ୍।
କିଏ ଆଣିଦେଇଛି?
ସେଇଠି ପଡିଥିଲା।
ସେଇଟା ପଡ଼ିଥିଲା, ବାହାରି ପଡିଲୁ।
ଦେଖଉଛି, ଦେଖ, ହାତର ଲୁକ୍ଟା ଦେଖଉଛି।
ମୋ ହେୟାରଷ୍ଟାଇଲ କେମିତି ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି।
ମୋ ଡ୍ରେସ୍ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସାୟନ, କେମିତି ଦେଖାଯାଉଛି?
ଗଣ୍ଡିଆ ଦେଖାଯାଉଛି।
କ'ଣ ଦେଖାଯାଉଛି ବାବୁ?
କଣ ଦେଖାଯାଉଛି ସାୟନ ମୁଁ?
ଗଣ୍ଡିଆ।
ଚାଲ ଚାଲ, ରେଡି ହୋ ସାନୁ।
ବ୍ୟୁଟିଫୁଲ ହେଲା। ଗୋଟେ କିସି କରିକି।
ସାନୁ ଗୋଟେ କିସି କରେ, ସାନୁ ଗୋଟେ କିସି କରେ।
ମୁଁ ଚକୋଲେଟ ଦେବି। ସେଠି ଗଲେ ଅଟୋ ରିକ୍ସା ବାଲା ଯୋଉ ଚକୋଲେଟ ଥିଲା, ଆମେ ଦେଖିଥିଲେ ନା, ସେ ଦୋକାନରେ ସ୍କୁଟର ଥିଲା।
ତୁ କ'ଣ କିଣିବୁ ତା ପାଇଁ?
ଗିଟାର।
ନାଇଁ।
ଗିଟାର ନା ସ୍କୁଟର?
ନାଇଁ, କ୍ୟାପ୍ ଆଉ ୱାଚ୍।
ଓ, କ୍ୟାପ୍ ୱାଚ୍ ମୁଁ ଭୁଲି ଯାଇଥିଲି, ସରି ବେଟା।
ଗୋଟେ ଟୋପି ଦରକାର ନାହିଁ, କ୍ୟାପ୍ ଦରକାର।
ୱାଚ୍, ୱାଚ୍।
ଦରକାର।
ଦରକାର।
ମତେ ଖାଲି ୱାଚ୍ ଦରକାର।
କେତେଟା ୱାଚ୍?
ଆମର
ଆଇକୁ କହ, ଆଇକୁ କହ।
ମୋ
ଆଇକୁ।
ଗୋଟେ ୱାଚ୍ ଦରକାର।
6, 7, 8, 9, 10। ଏପଟେ 10। 1, 2, 3, 4, 5।
ହେଲେ କ'ଣ ପାଇଁ କିଛି କରୁଛୁ ସାୟନ? କ'ଣ ପାଇଁ?
କଣ ପାଇଁ କିଛି କରୁଛୁ?
ମତେ ଭଲ ଲାଗୁନୁ।
ଆଉ ତତେ ଭଲ ଲାଗୁନି, ଯା।
ଓକେ, ବାଏ ବାଏ ସାୟନ।
ଚାଲ, ତାଲା ପକେଇ। ଆମର ଅଟୋ ବାଲା ଆସି ଠିଆ ହେଲାଣି।
ଦେଖିଲେ ତ ସାଙ୍ଗମାନେ, ମୁଁ ମଙ୍ଗଳସୂତ୍ରଟା ଦେଖୁଛି, କେଉଁଠି ଗୋଟେ ମଙ୍ଗଳସୂତ୍ର ନେଇକି ଯିବି। ଆଉ ଆସିଛି ଯେତେବେଳେ 3 ବର୍ଷ ପରେ, ଆଉ ମମି ବାବାଠୁ ଟିକେ ନ ଛଡ଼େଇଲେ ହେବ କି? ତ ବାକି ଏଇଟା 25th anniversary ସପ୍ର କହିକି ଆଇସ୍କ୍ରିମ୍ ଆଜି ସବୁ ଦେଉଛନ୍ତି। ଆଉ ମର୍ଣ୍ଣିଂରେ ନା ତାଙ୍କର ଲଞ୍ଚର ବି ପ୍ରୋଗ୍ରାମ୍ ଥିଲା, ବଟ୍ ଆମେ ମର୍ଣ୍ଣିଂରେ ଆସିନୁ, କାହିଁକିନା କାମ ସାମ ରୋଷେଇବାସ କରି ଖାଇ ପିଇକି ଆସିଲେ ହିଁ ଭଲ ଲାଗେ। ଆମେ ତ ପଳେଇ ଆସିବୁ, କିଛି ନାହିଁ, ସାୟନର ଖାଇବା ପିଇବା ଅସୁବିଧା ହେଇଯିବ କହିକି ଆମେ ମମି ମନା କଲେ। କହିଲେ, ନାଇଁ ନାଇଁ, ମୁଁ ତ ସକାଳୁ ଲଗେଇଥିଲି, ମମି ଚାଲ। ଏମିତି ମାନେ ଅଫର୍ ଥିଲା କି 25th anniversary କହିକି ମାନେ କାର୍ଡ଼ ଦେଇଥିଲେ, ଫୋନ୍ ମେସେଜ୍ ବି ଆସିଥିଲା, ଏମିତି ସବୁ ଡାକିଥିଲେ। ଆଉ ସେଇଥିପାଇଁ ଗୋଟେ ଆସିବି ମୁଁ ଏକ୍ଜିବିସନ୍, ବହୁତ ସାରା ଆଜି ଗୋଲ୍ଡ କଲେକ୍ସନ୍ ଆସିଥିବ, ଏମିତି ଗୋଟେ ଆସିବାକୁ ଇଚ୍ଛା ଥିଲା। ଆଉ ଆଜି ଅକ୍ଷୟ ତୃତୀୟା ବି, ଅକ୍ଷୟ ତୃତୀୟା ଆକ୍ଚୁଆଲି 2 ଦିନ ତ ଥିଲା, ଶନିବାର ରବିବାର 2 ଦିନ ଥିଲା। ଆକ୍ଚୁଆଲି ଆମେ ଆସିଛୁ ରବିବାର ଦିନ। ତ ଖାଇ ପିଇକି ଆମେ ଆସିଛୁ ସାୟନ ପାଇଁ। ମମି କହିଲେ, ନାଇଁ, ମୋ ପିଲା କେଉଁଠି ଖାଇବ କେଉଁଠି ନାହିଁ, ତାକୁ ଖାଇକି ପିଇକି ଏମିତି ଟାଇମ୍ରେ ଯିବା। ସେ ଯେମିତି ଆମେ ଆସିଲୁ 3:30 ହେଇଥିବ, ଖାଇଲା ଦୁଇଥର, ଥରେ ବାଟରେ ଖାଇସାରିଥିଲା ଆଉ ନର୍ମାଲ୍ ହାଲକା ତାକୁ ଲଞ୍ଚ କରେଇ ଦେଇକି ଆସିଗଲୁ। ତାକି 4ଟା ମାନେ 6ଟା 7ଟା ହେଲେ ବି ବାହାରେ ସିନା କିଛି ସ୍ନାକ୍ସ ଖାଇଦେବ, ମେନ୍ ଲଞ୍ଚ ଆଉ ଡିନର୍ ତାର ସ୍କିପ୍ ନ ହଉ। ଯାହା ତ ସେ ପିଲାକୁ କରିକି ରଖିଛୁ, ନେଡ଼େ ବେଡ଼ିଆ ପିଲା। ସାନ ଆସିଲା ଦିନଠୁ ତାକୁ ଡାକୁଛି ନେଡ଼େ ବେଡ଼ିଆ ପିଲା, କ'ଣ ତ ସବୁ ତ ମା ହିଁ ଖାଇଯାଉଛି। ଏମିତି କହିକି ମମି କହିଲେ କି ଯିବା ତ, କାହିଁକି ଏତେ ବ୍ୟସ୍ତ ହେଉଛୁ, ତୁ ତ କିଣିବି। ଆଉ ମୁଁ କିଣିବା ପ୍ରପୋଜ୍ରେ ବି ସତରେ ଆସିନଥିଲି, ଏମିତି ମାନେ କହୁଥିଲି ହଁ ନାଇଁ ହଁ ନାଇଁରେ ଥିଲୁ। ବଟ୍ ଏଇଠି ଆସିଲୁ, ଦେଖିଲୁ, ପସନ୍ଦ ହେଇଗଲା ତ ମମି ନେଇଗଲେ। ମୁଁ ସର୍ଟଟେ କିଣିବି ଭାବୁଥିଲି, ଲଙ୍ଗଟେ। ମୁଁ କହିଲି, ନାଇଁ ମମି, ମୋର ଲଙ୍ଗର ମଙ୍ଗଳସୂତ୍ରର ଲକେଟ୍ ଅଛି, ଆଉ ମୁଁ ନେଇକି ବି ଆସିଛି ଲକେଟ୍ଟା। ଆଉ ଲକେଟ୍ ବି ମୁଁ ଆଣିଛି, ଆପଣମାନେ ଦେଖିଥିବେ, ମୁଁ ଲାଲଚନ୍ଦରୁ ପରଚେସ୍ କରିଥିଲି ଲକେଟ୍ଟା ମୋର ଦଶହରା ଟାଇମ୍ରେ। ସେଇଥିପାଇଁ ମୁଁ ଆକ୍ଚୁଆଲି ମାନେ ମଙ୍ଗଳସୂତ୍ରର ଚେନ୍ଟା ନେଉଛି। ମମି କହିଲେ, ହଉ ନେ, ସର୍ଟଟା ତ ପିନ୍ଧୁଛୁ, ଗୋଟେ ଲଙ୍ଗଟେ ନେଇଯା ଆଉ କହିକି ମୁଁ କିଣିକି ଧରିକି ପଳେଇ ଆଇଲି। ଆଉ ସେଇଟା ପୁରା ଦେଖେଇବି।
ଏଇଟା ତ ଭଲ ପୁରୁଣା ଡିଜାଇନ୍, ଏଇଟା ପୁରୁଣା ଡିଜାଇନ୍ ତ ମନ ଭଳିଆ, ଏଇଟା ଟିକେ ନୂଆ ଡିଜାଇନ୍ ଭଲ ଅଛି।
ଆଉ କଣ ନାହିଁ ଡିଜାଇନ୍?
आपको जो भी पसंद है साइड पे रखो और दूसरा है वो भी दिखा देता हूँ, पहन के ट्राई कर दीजिए। अच्छा।
19।
हाँ साहब।
9169, 19 ग्राम।
एक चेन को पैक करा बॉक्स दे पूरे।
ଲକେଟଟା ବି ସୁନ୍ଦର ଲାଗୁଛି ନାଇଁ? ଚେନ୍ ଆଣିଥିଲେ ହେଇଥାନ୍ତା, ଦେଖିଥାନ୍ତା ଚେନ୍, ସେଇଟା ଚେନ୍ କରିକି ନେଇଯାଇଥାନ୍ତା। ସେଇଟା ଆରେ କ'ଣ ସେ ଏତେ ହେଇଯାଇଥାନ୍ତା। इसका लॉकेट का वेट नहीं लिखा है?
लॉकेट का अलग से वेट है। 20 ग्राम का, 18-19 ग्राम होगा थोड़ा ना।
सिर्फ लॉकेट?
खाली लॉकेट 19 ग्राम का लॉकेट है।
और ये?
और चेन अलग से है।
चेन का कितना है?
वो भी 25 ग्राम के ऊपर होगा।
अच्छा, मुझे लगा कि ये 19 ग्राम का है।
नहीं, खाली
सिर्फ लॉकेट का यहाँ लिखा रहता है।
लॉकेट का अलग से लिखा है, चेन का अलग से लिखा है।
हाँ, इसमें नहीं लिखा है इसीलिए।
चेन का पीछे से।
लिखा है?
हाँ, लिखा है ना।
देखिए नहीं।
इसमें नीचे से लिखा भी नहीं।
दुर्गा क्या बोला? मला नाही माहिती, टेन्शन नाही।
Okay, very good.
ये 20 ग्राम का कितना आता है?
एक 20 ग्राम का 1,30,000 के आसपास बैठेगा।
सायन।
25,700 20 ग्राम।
सबसे बेस्ट वाला दिखा दीजिए उसको।
एक नंबर।
हाँ।
14 ଗ୍ରାମ। ଏଇଟା ଗୋଟେ 19 ଗ୍ରାମ, କାହିଁକିନା ଏମିତି କାମ ହେଇଛି।
ये 20 ग्राम।
ଏଇଟା ଭଲ ଲାଗୁଛି ଟିକେ। ଏଇଟା ବି ଭଲ ଲାଗୁଛି। ଏଇଟା ଟିକେ ହେଲେ 22 ଗ୍ରାମ, ଭଲ ଲାଗୁଛି। ଏଇଟା ଟିକେ ନୂଆ ଡିଜାଇନ। इसका price?
Sayan, what are you doing, beta?
Actually ସାଙ୍ଗମାନେ, ଆଜି ସପ୍ର 25 ଇୟର୍ସ ହେଉଛି, ସେଥିପାଇଁ ଏଇଠି ଗୋଟେ ଏକ୍ଜିବିସନ୍ ହେଉଛି। ତ ବାସ୍ ଆମେ ଭାବିଛୁ କି କିଛି ଗୋଟେ ବହୁତ ବଡ଼ ଅଫର୍ ଥିବ, କିନ୍ତୁ ଯେମିତି କୁହନ୍ତି ନା, खोदा पहाड़ निकला चूहा, बस ऐसा ही कुछ हो गया हमारे साथ। हम लोग क्या नहीं क्या क्या सोच के आए थे, कुछ खजाना मिल जाएगा, पर
निकलेगा ना, ये खजाना ही निकाला है मैंने।
पर अपने पॉकेट से।
तो वैसा ही करना पड़ेगा ना।
अपने पॉकेट से ही। हाँ, और बिल थोड़ा जैसे कि
समझ के लगा देंगे, अपना भाव समझ के लगा देंगे। ये पाटिया भी दिखा दो।
ये नहीं देखना है, ये नहीं देखना है। आज कुछ स्पेशल ऑफर है ना, इसीलिए।
इसीलिए मैं बिल बना रहा।
हाँ।
मैं तो बिल नहीं बना, बिल नहीं बनाता मैं। मैं बिल बनाता हूँ भाई, આપણે ટાઈમ જ નહીં ભાઈ।
ମମି ପଇସା ନେଇକି ଆସିଛନ୍ତି। ମମିଙ୍କର ସବୁ ପଇସା ଖାଲି କଲି। ସାନର ମମିର ଜୋରଦାର ପଇସା ଗଣିଆ। ମମି ଯେତିକି ବାବାଠୁ ଚୋରେଇ ଚୋରେଇ ରଖିଥିଲି, ମୁଁ ଖର୍ଚ୍ଚ କରିଲି। ଆଉ ଡାକିବନି ମମି ନେକ୍ସଟ ଇୟରଠୁ ହେଲା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମଙ୍ଗଳସୂତ୍ରଟା ନେଇଛି। ମୁଁ ଆପଣମାନଙ୍କୁ ଭଲସେ ତାର ଡିଜାଇନଟା ଦେଖାଉଛି। ଏଇଟା ହେଉଛି କଲକତି ଡିଜାଇନ କହୁଛନ୍ତି ୟାକୁ। ଆଉ ଏ ଥ୍ରେଡ଼ଟା ହିଁ ମୁଁ ନେଇଛି, ଆଉ ବାକି ଲକେଟ୍ଟା ଘରେ ଅଛି, ମୁଁ ତ ଆଣିନଥିଲି, କାହିଁକିନା ମୁଁ କିଛି କ'ଣ ନେବି କନଫ୍ୟୁଜନ୍ରେ ଆସିଲି, ସେମିତି କିଛି ନେବା ପାଇଁ ଆସିନଥିଲି। ଆହୁରି ନିଆ ହେଇଛି, ମୁଦି ନିଆ ହେଇଛି, କାନର ନିଆ ହେଇଛି। ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଘରେ ଯାଇକି ବ୍ଲଗ୍ରେ ଦେଖେଇବି ନେକ୍ସଟ ବ୍ଲଗ୍। ଷ୍ଟୋରରେ ହିଁ ଅଛି ସେଇଟା, ଆହୁରି ଘରକୁ ନେଇନି ଭାଇଙ୍କ ମୁଦି। ନେଲେ ମୁଁ ପୁରା ଦେଖେଇବି, ୟା ସହିତ ଲକେଟ୍ ବି ଆଟାଚ୍ କରିକି ପୁରା ଦେଖେଇବି ଆଉ ପୁରା ତାର ଡିଟେଲ୍ସ କହିବି। ନେକ୍ସଟ ଇୟର ଟାର୍ଗେଟ୍ ଏଇଟା। 3 ବର୍ଷ ଆସିଲି, ଯଦି ବର୍ଷ ଗୋଟେ ବର୍ଷ ଆସିଲି ଚୁଡ଼ି। କଣ ସୁନ୍ଦର ଲାଗୁଛି ଏଇଟା। ଯିଏ ମାନେ କିଏ ଫ୍ରିରେ ଦେଲେ ମୁଁ ନେବିନି। କିଏ ଫ୍ରିରେ ଦେଲେ ମୁଁ ନେବିନି ଏଇଟା।
ઓર્ડર આપી દો, ઓર્ડર આપી દો.
ଆକ୍ଚୁଆଲି ଏକ୍ଜିବିସନ୍ ଅଛି କହିକି ବହୁତ ସାରା ଆଜି ଗୋଲ୍ଡ ଅଛି। ଏଇଠି ମୋର भैया हो गया मेरा।
देखो, अभी 500-600 पड़ा है।
ମୁଁ ଆସୁଛନ୍ତି ସାଙ୍ଗମାନେ, ମୋ ସବସ୍କ୍ରାଇବର, ସେ ତାଙ୍କର ପାଇଁ, ସେ ବି ପାଖାପାଖି ରହୁଛନ୍ତି ଆଉ ଇୟରିଂ ନେବା ପାଇଁ ଆସିଛନ୍ତି, ଦେଖୁଛନ୍ତି। ସେ ବି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ନେଇଛନ୍ତି ଇୟରିଂ ଆଜି ଅକ୍ଷୟ ତୃତୀୟା ବୋଲି। ଆଜି ଅକ୍ଷୟ ତୃତୀୟାରେ ସବୁ ହଜବେଣ୍ଡ ମାନଙ୍କ ପାଖରୁ ଝଡ଼େଇବା କଥା। ସିଏ ତ ଭାବିଛନ୍ତି ଭଲ ହେଲା ଇଏ ପଳେଇଛି କହିକି। ଭଲ ଅଛି, ଦେଖନ୍ତୁ,
ଭଲ ଲାଗୁଛି ଡିଜାଇନ।
ଗୋଟେ 1.5 ଗ୍ରାମ କମ୍ ଅଛି ଏଇଟା, 3 ଗ୍ରାମ ମଧ୍ୟ ଅଛି।
ଜୟ ଜଗନ୍ନାଥ କହିଦେବି ମୋ ବ୍ଲଗ। ଜୟ ଜଗନ୍ନାଥ। ସବୁଦିନ ମୋ ବ୍ଲଗ୍ ଦେଖନ୍ତି, ମୋର ବି ଦେଖନ୍ତି ଆଉ ଦିଦିର ବି ଦେଖନ୍ତି। ଏଟା କମ୍ ଭଲ ଲାଗୁଛି, ଭଲ ତ ଆହୁରି।
अभी इनके साथ हम फेमस हो जाएंगे तो हम भी चालू करेंगे।
ଏବେ ନୋଜ୍ ନାକର ଗୋଟେ ନେବେ, କାହିଁକିନା ହଁ ପଳେଇବା। ସାୟନ ବିରକ୍ତ ହେଲାଣି। ସେ ଯେତେ ବି ସୁନା ଦୋକାନ ଯାଏ, ସେ ବିରକ୍ତ ହେବ। ମୋ ମୁହଁର ଖୁସିଟା ଜାଣିପାରୁଥିବେ ସାଙ୍ଗମାନେ, ମିଳିଯାଇଛି ମୋତେ ଗୋଟେ ଜବରଦସ୍ତ, ଆଉ ମୋତେ କିଛି ଦରକାର ନାହିଁ।
ଏଟା ହାତେ ଧରୁନା, ଏଠି ଥିବ।
नहीं, हाथे धरिया। भैया, जय जगन्नाथ बोल दो। जय जगन्नाथ।
जय जगन्नाथ।
हाँ, आप भी बोल दो भैया। Very good. और बोल दीजिए कि मेरे चैनल को सब्सक्राइब करें।
मेरे चैनल में, हाँ, इनके चैनल को सब्सक्राइब। मेरा तो कोई चैनल नहीं, इनके चैनल को सब्सक्राइब करें।
Thank you. ବାକି ସରିଲା ମୋର ତ କିଣା। ମୁଁ ଯାହା କିଣିଲି ଆପଣମାନଙ୍କୁ ଦେଖେଇବି ଘରକୁ ଗଲେ। ଆଉ ଏବେ ମମି କିଣିବେ କ'ଣ? ନୋଜ୍ ପ୍ରିଣ୍ଟ। ଝିଅକୁ ଦେଇକି ହେଲେ କାଙ୍ଗାଳ, କିଣିବେ ଏବେ ନୋଜ୍ ପ୍ରିଣ୍ଟ। ଓହୋ, ଗୋଟେ କଷ୍ଟଦାୟକ। ଓଃ, ଝିଅଟାର କାନ ଫୋଡ଼ା ହେଉଛି ସାଙ୍ଗମାନେ, ଦେଖନ୍ତୁ, ବଡ଼ କଷ୍ଟ। ମୁଁ ମୋ କଥା ମନେ ପକାଉଛି। କାନ ଫୋଡ଼ା ହେଉଛି ନା, ମୋତେ ମୋର କାନ ଫୋଡ଼ା କଥା ମନେ ପଡ଼ୁଛି। ବହୁତ ମାନେ ଡର ଲାଗୁଛି, ଦେଖିଲେ ହିଁ ମୋତେ ଡର ଲାଗୁଛି। ତ ବାକି ଦେଖିବା ମମି କ'ଣ ନେବେ। ତ ଏଇଠି ସାଙ୍ଗେ ସାଙ୍ଗମାନେ ଆମେ ଆସିଗଲୁ ଉପର ଫ୍ଲୋରକୁ। ଆକ୍ଚୁଆଲି ଆଜି ବହୁତ ହି ଗହଳି ଅଛନ୍ତି। ନର୍ମାଲ ମାନେ ସବୁଦିନ ଦୁଇ ଚାରିଟା କଷ୍ଟମର ଥାଆନ୍ତି, ସେମିତି ନାହିଁ ନଥାନ୍ତି କହିକି, ବଟ୍ ଆଜି ଟିକେ ଏକରେ ଏକ୍ଜିବିସନ୍ ଅଛି, ଦୁଇରେ ଅକ୍ଷୟ ତୃତୀୟା, ସେଥିପାଇଁ ଆଜି ବହୁତ ହି ଗହଳି ଅଛି ତଳ ଫ୍ଲୋରରେ ବି ଉପର ଫ୍ଲୋରରେ ବି। ତ ବହୁତ ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଏଇଠି କିଛି ଅଛି ଲକେଟ୍ ଗୁଡ଼ା। ଏଇଠି ନା ସୁରତରେ ପ୍ରାୟ ବେଶୀ RD ଡିଜାଇନର ଡାଇମଣ୍ଡ, ସେଇ ଡିଜାଇନର ସବୁ ବହୁତ ସାରା କଲେକ୍ସନ୍ ଥାଏ। ମାନେ ରିଙ୍ଗ ହଉ, ପେଣ୍ଡେଣ୍ଟ ହଉ, ଯେଉଁ ଜେଣ୍ଟସ୍ ରିଙ୍ଗ ବି ଆଉ ଲେଡ଼ିସ୍ ରିଙ୍ଗ ସବୁଥିରେ। ଇଏ ଦେଖନ୍ତୁ, ବହୁତ ସାରା ପେଣ୍ଡେଣ୍ଟ ଗୁଡ଼ା, ସୁନ୍ଦର ସୁନ୍ଦର ପେଣ୍ଡେଣ୍ଟ ସବୁ ପ୍ରାୟ RD ଡିଜାଇନର ଡାଇମଣ୍ଡ ଗୁଡ଼ା ଥାଏ ଏଇଥିରେ। ଆଉ ଭଲ ଲାଗେ। ମୁଁ ଆମ ସାନ ପାଇଁ ବି କିଣା ହେଇଛି ଏମିତି ଡିଜାଇନର। ଭଲ, ମାନେ କିଛି ବାହାରେ ବି ନାହିଁ। ସିଏ ବି ରେଗୁଲାର ୟୁଜ୍ କରୁଛି କାନର, ବାହାରେ ନାହିଁ। ମୁଁ ଏଇଠୁ ହିଁ କିଣା ହେଇଛି ତାର ବି। ତ ଏଇ ଝିଅମାନେ ନା ମୋତେ ଚିହ୍ନି ଯାଇଛନ୍ତି, ତ ଆମେ ହସ ମଜାକ ହିଁ ହଉଛୁ ଷ୍ଟୋରର ସମସ୍ତେ।
ऐसा नहीं, कितनी सुंदर मतलब लड़की है, आप उसको ये नाम बोलते हैं। अच्छा, ज्यादा बिग बॉस देख लिए।
हाँ। अच्छा, तुम दोनों भी बोलो जय जगन्नाथ।
जय जगन्नाथ।
Very good, thank you. भैया, आप भी बोल दीजिए।
जय जगन्नाथ।
ସମସ୍ତଙ୍କ ମୋର ସାଙ୍ଗମାନେ, ଆମ ଓଡ଼ିଆର ଜଗନ୍ନାଥଙ୍କ ନାଁ ନେଇକି ମୁଁ ରହିବି। ପିଇଲା, ପାଣି ପିଇଲା।
ଏ ଛୋଟ ଛୋଟ ଟିକେ ଇୟରିଂ ସାନ ପାଇଁ ଦେଖୁଛୁ, ସେ ରେଗୁଲାର ୟୁଜ୍ କରିବ। ମୋ କାନ ଭଳି ନା, ମୋ କାନଠୁ ତା କାନ ସାଙ୍ଗମାନେ ଆହୁରି ପତଳା। ସିଏ ତ କିଛି ବଡ଼ ନ ପିନ୍ଧିକି ତା କାନ ଛିଡ଼ିଗଲାଣି। ସେଥିପାଇଁ ଦୁଇଟା ଛୋଟ ଛୋଟ ରିଙ୍ଗ ନେଇକି ଆସିବ କହିକି ଦେଖୁଛି, ଚେକ୍ କରୁଛି କେଉଁଟା ନେବ। ସିଏ ତ କିଛି ନାହିଁ, ତାକୁ କେଉଁଟା ବି ଦରକାର ନାହିଁ। ଯେଉଁଟା ଟିକେ ନେ କହିବେ, ମମି ଦରକାର ନାହିଁ। ତାକୁ ଜବରଦସ୍ତିରେ ଏତିକି କିଣେଇକି ଆଣିଛୁ।
ଇଏ ମମି, ଇଏ ସିନା କହୁଛି, ଦେଖ ତା ମୁହଁ କେମିତି, ଏଗୁଡ଼ା ହିଁ ମାନୁଛି ଲମ୍ବା ଲମ୍ବା। ଦେଖ ତାକୁ, ଦେଖ। ହଁ, ପେଞ୍ଚ ଦେଖିଲ, ସୁନ୍ଦର ଲାଗୁନି?
ଆଉ ଫୁଲ ଡିଜାଇନ ଆସୁନି?
ନା, ଏମିତି ହିଁ ସୁନ୍ଦର ଲାଗେ, ଟପ୍ ହିଁ ଲାଗେ। ତମେ ଯୋଉ ନେଇଛ ସେଟା କ'ଣ ସେ ପିନ୍ଧିଲେ ହୁଅନ୍ତାନି କି? ତମେ ଏମିତି ଖାଲି ଟପ୍ ଦୁଇଟା ନେଇଯାଉନ ଆଜି। ହଁ, ଆଉ ଏମିତି ହିଁ ସୁନ୍ଦର ଲାଗିବ। ଦୁଇଥର ଆଇସ୍କ୍ରିମ୍ ଖାଇବା ସରିଲାଣି। फिर से बोली। हाँ, आ गया, इन लोगों भी उड़िया आ गया। ସାନୁ ନେଲା ଗୋଟେ ଛୋଟ ଇୟରିଂ। ସବୁ ପଇସା ଖର୍ଚ୍ଚ। ତ ହେଇଗଲା ସାଙ୍ଗମାନେ, ଏଇଟା ହେଉଛି ଉପର ଫ୍ଲୋର୍ ଆମର। ବାକି ତଳେ ପକେଇବ। ବିଲିଂ ହେଇଗଲା, ବିଲିଂ ହବ। ଚାଲ, ସାନୁ ଗୋଟେ ନେଲା ମୁଦି। ଚାଲ ଚାଲ ଚାଲ। କ'ଣ ଦେଖିବ? ଚୁଡ଼ି। ହଁ, ତଳେ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ହେଉଛି ବ୍ରେସଲେଟ୍ ଗର୍ଲମାନଙ୍କ ପାଇଁ। ଏଗୁଡ଼ାକ ନା ସୁରତର ରୋଜ୍ ଗୋଲ୍ଡ କୁହନ୍ତି। ମୁଁ ତ ଜାଣିନଥିଲି, ଏବେ ଏବେ ଜାଣୁଛି। ରୋଜ୍ ଗୋଲ୍ଡ କୁହନ୍ତି ମାନେ ଯେଉଁଟାକି ଆମର 18 କ୍ୟାରେଟ୍ ସୁନାରେ ହୁଏ ଆଉ ଷ୍ଟୋନ୍, ଡାଇମଣ୍ଡ ଏମିତି କ'ଣ ଲାଗିଥାଏ। ବାକି ଡିଜାଇନ୍ ତ ନା ବହୁତ ସୁନ୍ଦର ଦେଖାଯାଏ, ପିନ୍ଧିଲେ ବି ବହୁତ ଭଲ ଦେଖାଯାଏ। ମୁଁ ତ ଏମିତି କେବେ ୟୁଜ୍ କରିନି ଆଉ ମୁଁ ଜାଣିନି କ'ଣ ରୋଜ୍ ଗୋଲ୍ଡ, କିନ୍ତୁ ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ।
ଲାଗେ। ମୁଁ ତାଙ୍କୁ ପଚାରିଲି, ଡିଜାଇନ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। କହିଲେ କି 18 କ୍ୟାରେଟ୍। ଆଉ ଯେଉଁଟାକି ପୁରା ସିଲ୍ ହେଇକି ଥିଲା ବୋଲି ଖୋଲିଲି ବି ନାହିଁ, ତ ମୁଁ ଖୋଲିକି ଟିକେ ପିନ୍ଧିକି ଦେଖେଇଥାନ୍ତି ଆପଣମାନଙ୍କୁ। ନର୍ମାଲ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପ୍ରାଇସ୍ ହେଉଛି ଏହାର 90,000 କହୁଥିଲେ। ଏଇଟା 14 ଗ୍ରାମର ଥିଲା। ଯେହେତୁ 18 କ୍ୟାରେଟ୍, ସେଥିପାଇଁ ଟିକେ କମ୍ରେ। ଯେମିତି ଆମର 22, 20 କ୍ୟାରେଟ୍, 22 କ୍ୟାରେଟ୍, ଏମିତି କ'ଣ କ'ଣ ଭେରାଇଟି ସୁନା ଥାଏ। ମୁଁ ତ ଜାଣିଛି କି କେଡିଏମ୍ ଆଉ ମାନେ ମୁଁ ଆଣେ ହିଁ 916ର ସୁନା, ଆଉ ବାକି ମୁଁ ଜାଣିନି। ନାଇଁ ତ ଆମ ବ୍ରହ୍ମପୁରରେ ବିନା କେଡିଏମ୍ରେ ବି ମିଳେ। ଏଇ ଦୁଇଟା ହିଁ ଜାଣିଛି। ଆଉ ଏବେ ଟିକେ ଟିକେ ମୁଁ ସୁନାର ନଲେଜ୍ ଆସିଲାଣି। ଆଉ ମାନେ 5-7 ବର୍ଷ ହେଲା ଯେହେତୁ ମୁଁ ନିଜେ ପରଚେସ୍ କରୁଛି, ଜାଣୁଛି। ନାଇଁ ତ ଆଗରୁ ଜାଣିନଥିଲି। ଦେଖନ୍ତୁ, ରାଣୀହାର ଗୁଡ଼ା ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଆଉ ବହୁତ ସାରା ଆଜି ଅଛି। ଏମିତି ତ ଏତିକି ଅଛି, ବାକି ଷ୍ଟୋର୍ ମାନେ ଷ୍ଟୋର୍ ହେଇକି ବହୁତ ସାରା ଡିଜାଇନ୍ ଅଛି। ମୁଁ ଦେଖିଲି ବି କିଛି, ଆପଣମାନଙ୍କ ସହିତ ଆହୁରି ମୁଁ ଦେଖେଇ ପାରିନି। ନାଇଁ ତ ବହୁତ ସାରା ଡିଜାଇନ୍ ଅଛି ଆଉ ସୁନ୍ଦର ସୁନ୍ଦର ଡିଜାଇନ୍। ଲକେଟ୍ ଗୁଡ଼ା ତ ଦେଖିଲେ କେତେ ସୁନ୍ଦର ଅଛି। ଆଉ ଏଇଠି ପୁଅମାନଙ୍କର ବ୍ରେସଲେଟ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି ଡିଜାଇନ୍। ମୋଟାଠୁ ପତଲାଠୁ ଆରମ୍ଭ କରି ଆପଣମାନେ ଯେମିତି ଚାହିଁବେ ନା, ସେମିତି ଡିଜାଇନ୍ ଅଛି। ଆଉ ଏଠିର ଚୁଡ଼ି ଗୁଡ଼ା ବି ପୁରା ନିଦା ନିଦା ହେଇକି, କିନ୍ତୁ ଡିଜାଇନ୍ ସୁନ୍ଦର। ଆଉ ଏଇ ସିମ୍ପଲ୍ ହାର ଗୁଡ଼ାକ ଏଗୁଡ଼ା ଥିଲା, ଏଗୁଡ଼ା ବି ସବୁ 916, ମାନେ କେଡିଏମ୍ ସୁନା। ଆଉ ଚୁଡ଼ି ଗୁଡ଼ା ବି ମୁଁ ତ ଆଣିବାର ନାହିଁ, ମୁଁ କିଛି ଖୋଲିକି ଦେଖିନି, ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେଉଁ ଡିଜାଇନଟା ଭଲ ଲାଗୁଛି। ମୁଁ ତ ଖାଲି ଆଉ ବାକି ଷ୍ଟୋରଟା ଟିକେ ମୁଁ ଆପଣମାନଙ୍କୁ ଭିଜିଟ୍ କରିଦେଉଛନ୍ତି। ଏଇଟା ଦେଖନ୍ତୁ ଏଣ୍ଟ୍ରିଟା, ମାନେ ଏଇଟା ସୁରତର ଗୋଟେ ଏମ୍ ଏନ୍ ଜୁଏଲର୍ସ ଗୋଲ୍ଡ ଷ୍ଟୋରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସମସ୍ତେ କହିଲେ କି ଆମ ଷ୍ଟୋରଟା ଟିକେ ଭିଜିଟ୍ କର, ତ ମୁଁ ସୁଟ୍ କରିଦେଲି। ଆଉ ବହୁତ ସାରା ଦେଖନ୍ତୁ, କଷ୍ଟମର ମାନେ ବହୁତ ଅଛନ୍ତି। ଆଉ ଷ୍ଟାଫ୍ ବି ମୋ ସହିତ ତ ଚିହ୍ନା ହେଇଯାଇଛନ୍ତି ସମସ୍ତେ, ପୁରା ଫ୍ରେଣ୍ଡଲି, ବହୁତ ଭଲ। ମାନେ ସେମାନେ ଆକ୍ଚୁଆଲି ନା ଇରିଟେଟ୍ ହେଉନାହାନ୍ତି ଦେଖିବା ପାଇଁ, ତୁମେ ଆଣ କି ନ ଆଣ। ଗୋଟେ ଗୋଟେ ସପ୍ରେ ଥାଆନ୍ତି, ଇରିଟେଟ୍ ହୁଅନ୍ତି, କିନ୍ତୁ ଏମାନେ ବହୁତ ହି ଭଲ। ତ ମୋ ବ୍ଲଗ୍କୁ ସମସ୍ତେ ହାଇ କହୁଛନ୍ତି। ମାନେ ସେ ଝିଅ ଦୁଇଟା କହିଲେ କି ତମ ସହିତ ନା ଆମେ ଟାଇମ୍ ସ୍ପେଣ୍ଡ କରି ବହୁତ ହି ବଢ଼ିଆ ଲାଗିଲା। ଆଉ ଦିନେ ବି ତ ମୋତେ ଆସିବାର ଅଛି, କାହିଁକିନା ଭାଇଙ୍କର ଗୋଲ୍ଡ ଏଠି ରିଙ୍ଗର ଅର୍ଡ଼ର ଦିଆହେଇଛି, ରିଙ୍ଗ ନେବି। ଆଉ ମୋର ମଙ୍ଗଳସୂତ୍ର ତ ମୁଁ ନେଇ ଆସିଛି, ମଙ୍ଗଳସୂତ୍ରର ଆସିକି ତା'ର ପେଣ୍ଡେଣ୍ଟଟା ଏଇଠି ଲଗେଇବି। ଆଉ ଇଏ ଦେଖନ୍ତୁ, ଆହୁରି ଛୋଟରୁ ମାନେ ମଙ୍ଗଳସୂତ୍ରର ନା ବହୁତ ଭେରାଇଟି ଅଛି, ଯେଉଁଟାକି ମୁଁ ବେଶୀ ଦେଖିଥିଲି, କାହିଁକିନା ମୋତେ ନେବାର ଥିଲା କହିକି ବେଶୀ ଦେଖିଥିଲି। ଆଉ ଏଇ ଷ୍ଟୋରଟା ହିଁ ଆହୁରି ଉପରେ ବି ଅଛି, ଉପରେ ପେଣ୍ଡେଣ୍ଟ ଆଉ ରିଙ୍ଗ ସବୁ ଅଛି। ବାକି ସମସ୍ତେ ଷ୍ଟାଫ୍ ମାନେ ହାଇ କହୁଛନ୍ତି। ବହୁତ ଗହଳି ଥିଲା, ମାନେ ବେଶୀ ନଏଜ୍ ଥିଲା, ତ ମୁଁ ଆଉ ଭଏସ୍ ଓଭର୍ ଦେଇଦେଉଛି। ଓକେ ସାଙ୍ଗମାନେ, ମୁଁ ତ କିଣି ସାରିଲି। ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି କ'ଣଟା କିଣିଲି, କେତେ ୱେଟ୍, କ'ଣ ସବୁ। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ମୋ ମଙ୍ଗଳସୂତ୍ରଟା କେମିତି ଲାଗିଲା ମୋତେ କହିବେ, ଆଉ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି ମୋ ମଙ୍ଗଳସୂତ୍ରଟା ପେଣ୍ଡେଣ୍ଟ ଲଗେଇକି। ବାଏ ବାଏ ସାଙ୍ଗମାନେ। ଆଉ ଆପଣମାନେ ଅକ୍ଷୟ ତୃତୀୟାରେ କ'ଣ ସପିଂ କଲେ ମୋତେ ନିଶ୍ଚିତ କହିବେ। Bye bye.
ଚାଲ, ଏବେ ସୀତା ଘରକୁ। ଆଉ କୋଉଠି କିଛି ନାହିଁ, କାହିଁକିନା ଏଇଠି ମୁଁ
ଘରକୁ ଯିବୁନି କି? ନିଜର ହେଇଗଲା ସବୁ ପକେଟ, ମୋର ସବୁ ଆଇଡି ଖାଲି, ସବୁ ବ୍ୟାଙ୍କ ଆଇଡି ଖାଲି ଅଛି।
ତା ପାଇଁ ହେଲେ କିଣେଇଦେଲି ଛୋଟ କାନରେ।
କିଣେଇ ଦେଲୁ କ'ଣ?
ଏମାନଙ୍କୁ ଏଇଠି ଆଇସ୍କ୍ରିମ୍ ଖୁଆଇଲି।
ତୁ ଖୁଆଇଲୁ, ତୁ ଖୁଆଇଲୁ।
ଆଇସ୍କ୍ରିମ୍ ଖୁଆଇଲି, ହେଲେ ମୁଁ ମୋତେ ମଗଜ ମାରି କରୁଛନ୍ତି। ହଁ, ଚାଲ, ଏଣ୍ଡିଂ ତ ବାଏ ବାଏ।
ଦେଖାଯାଉଛି ଲାଇଟ୍ ପୁରା ବହୁତ ସୁନ୍ଦର। ଏ ସାୟନ।
ବାଏ ବାଏ ସାଙ୍ଗମାନେ, good night, sweet dream, take care. ଆଉ କିଏ କ'ଣ ପରଚେସ୍ କରିଛନ୍ତି ମୋତେ ଦେଖେଇବେ। ମୁଁ ତ ଆଜି ପୁରା ସୁନା ଦୋକାନରେ ମୁଁ ପୁରା ଏତେ ଖୁସି ଲାଗିଲା। ଷ୍ଟାଫ୍ ମାନେ ବି ନା ବହୁତ ଭଲ। ମୁଁ ଆଗରୁ ଏଇଟା ଆମର ପୁରୁଣା ଦୋକାନ, କିଣାକିଣି ହୁଏ, ମାନେ ସବୁବେଳେ କିଣାକିଣି ହୁଏ।
ଏଇଟା।